କନ୍ଧମାଳରେ ଶୀତର ଲହରୀ ଯାଏଁ କମିନଥିବା ବେଳେ ଜିଲ୍ଲା ରାଜନୀତିକୁ ଉଷ୍ମ କରିଛି ପଞ୍ଚାୟତ ନିର୍ବାଚନ। ଚଳିତ ଥର ପ୍ରଚାର ଉପରେ କଟକଣା ଲାଗିଥିବାରୁ ନେତା ଏବେ ଘର ଘର ବୁଲି ଭୋଟ ମାଗୁଛନ୍ତି। ଖାସ୍ କରି ଜିଲ୍ଲା ପରିଷଦ ଆସନ ହାତେଇବା ଏବେ ତିନି ଦଳର ଫୋକସ୍ରେ ରହିଛି। ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ଲଗାଯାଉଥିବାରୁ ଏହାକୁ ଅକ୍ତିଆର କରିବାକୁ ତିନି ଦଳର ନେତାଙ୍କ ମଧ୍ୟରେ ବ୍ୟସ୍ତତା ବଢ଼ିଯାଇଛି। ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବାରୁ ପ୍ରାର୍ଥୀଙ୍କୁ ଧରି ଏବେ ପ୍ରଚାର ମଇଦାନରେ ନେତା। ତେବେ ଚଳିତ ଥର କନ୍ଧମାଳବାସୀ କାହା ସପକ୍ଷରେ ଭୋଟ କରିବେ, ତାହାର ଆକଳନ କରିବା ଏବେଠାରୁ କଷ୍ଟକର ହୋଇପଡ଼ିଛି। କାରଣ ଗତ ନିର୍ବାଚନରେ କିଛି ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପୁରା ରାଜ୍ୟରେ ଦୁଇମୁଖୀ ଲଢ଼େଇ ହେଉଥିବା ବେଳେ କନ୍ଧମାଳରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ଭୋଟର ଭାଗ ଭାଗ ହୋଇଯାଇଥିଲେ, ଯାହାର ଫାଇଦା ଶାସକ ବିଜେଡ଼ିକୁ ମିଳିଥିଲା। 2017 ପଞ୍ଚାୟତ ନିର୍ବାଚନରେ 18ଟି ଜିଲ୍ଲା ପରିଷଦ ଆସନରୁ ବିଜେଡ଼ି ଏକାକୀ 9ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଏବଂ ବିଜେପି 4ଟି ଲେଖାଏଁ ଜିଲ୍ଲା ପରିଷଦ ଅକ୍ତିଆର କରିଥିଲେ। ଆଉ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିଥିଲେ। ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନ ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କୁ ବଡ଼ ଭୂମିକାରେ ଦେଖିବାକୁ ମିଳିଥିଲା। ବିଜେଡ଼ି ହାତେଇଥିଲା ଜିଲ୍ଲା ପରିଷଦ ଆସନ। ଆସନ ଦୃଷ୍ଟିରୁ ବିଜେଡ଼ି ଆଗରେ ରହିଥିଲା, କିନ୍ତୁ ଭୋଟ ଦୃଷ୍ଟିରୁ ତିନି ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଚଳିତ ଥର ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଦେଖିପାରେ। ତେବେ ଚଳିତ ଥର ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ, କାରଣ ପଞ୍ଚାୟତ ନିର୍ବାଚନ ଫଳାଫଳର ଝଲକ 2019 ନିର୍ବାଚନରେ ଦେଖିବାକୁ ମିଳିନଥିଲା। ଜିଲ୍ଲାର 3 ବିଧାନସଭା ଆସନରେ ବିଜେଡ଼ି ବିଜୟ ବାନା ଉଡ଼ାଇଥିଲା। ତେଣୁ ଏହି ଆଧାରକୁ ପଞ୍ଚାୟତ ନିର୍ବାଚନରେ ବଜାୟ ରଖିବାକୁ ବିଜେଡ଼ି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବିଜେଡ଼ିର ବଡ଼ ଚେହେରା ଭାବେ ସାଂସଦ ଅଚ୍ୟୁତ ସାମନ୍ତଙ୍କ କାନ୍ଧରେ ରହିଛି ପଞ୍ଚାୟତ ଲଢ଼େଇର ଭାର। ତେବେ ବିଜେଡ଼ିର ଫଳାଫଳକୁ ଗୋଷ୍ଠୀ କନ୍ଦଳ କିଛି ମାତ୍ରାରେ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।